ଉଦ୍ଧାର ତ ଆମେ ତିନି ଜଣଙ୍କୁ, ଜଣେ ମହିଳା ପର୍ଯ୍ୟଟକ ଥିଲେ ଆଉ ଜଣେ ବୃଦ୍ଧ ଥିଲେ, ଦୁଇ ଜଣ ବୃଦ୍ଧ ଥିଲେ। ଆମେ ତିନି ଜଣଙ୍କୁ ପ୍ରଥମ ରେସ୍କ୍ୟୁ କରି ଆମେ ତଳ ବିଲ୍ଡିଂରେ ଯେତେବେଳେ ନିଆଁ ଲିଭିବାକୁ ଗଲୁ, କୌଣସି ଭେଣ୍ଟିଲେସନ୍
ଆଉ ଗୋଟେ ଛୋଟ ଛୁଆ ଥିଲା।
ଛୁଆର। ଆମେ ତିନି ଜଣ ଲୋକଙ୍କୁ ରେସ୍କ୍ୟୁ କଲା ପରେ ଆମେ ତଳ ବିଲ୍ଡିଂକି ପଳେଇ ଆସିଥିଲୁ। ଉପର ବିଲ୍ଡିଂରେ ଅନ୍ୟ କର୍ମଚାରୀମାନେ ଥିଲେ, ଆମେ ସେଇଟାକୁ ଆଉ ମାନେ ଇଏ କରିନୁ।
ଭାଇ, ଫାୟାର ସେଫ୍ଟି ବ୍ୟବସ୍ଥା ଗ୍ରହଣ କରାଯାଇଛି
ଆଜ୍ଞା,
ରେସ୍କ୍ୟୁ ପ୍ଲାନ୍ କେମିତି କରାଯାଉଛି?
ଭିତରେ?
କେମିତି ରେସ୍କ୍ୟୁ ପ୍ଲାନ୍ରେ ଆପଣମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନିଆଁ ତ ଆମର ଚାରିପଟରେ ଉପର ବିଲ୍ଡିଂ ତଳେ ମାନେ ସମସ୍ତ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ ଚାଲିଛି ନିଆଁଟାକୁ ଲିଭିବା ପାଇଁ। ଯେହେତୁ କୌଣସି ଭେଣ୍ଟିଲେସନ୍ ନାହିଁ, ବାହାରିବା ପାଇଁ ଧୂଆଁ ଭେଣ୍ଟିଲେଟ୍ ହେଉନି, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି କରିବା ପାଇଁ। ନା, ଆମେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ପାଣି ଭିତରେ ଆମକୁ କିଛି ନିଶ୍ୱାସ ନେଇ ହେଉନାହିଁ, ଦେଖାଯାଉନଥିଲା। ବିଏସ୍ଏଡ୍ ପିନ୍ଧିକି ଯାଇକି ତିନି ଜଣଙ୍କୁ ଆମେ ଉଦ୍ଧାର କରିଛୁ। ସମ୍ପୂର୍ଣ୍ଣ ଭାବରେ ତିନି ଜଣଙ୍କୁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିବା ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରିଛୁ, ପୁରା ସୁରକ୍ଷିତ ଅବସ୍ଥାରେ। ଆଉ କେହି ଲୋକ ନାହାନ୍ତି ଟୋଟାଲି। କବାଟ ସବୁ ଯୋଉ ଭିତର ଲକ୍ ଥିଲା, ଭିତର ଉପର ସାଇଡ୍ ଲକ୍।
ଧୀରେ ଧୀରେ କୁହନ୍ତୁ, ବ୍ୟସ୍ତ ହୁଅନ୍ତୁ, ତମ ଦେହ ବି ସୁସ୍ଥ ନାହିଁ, ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି।
ଆପଣ କେମିତି ଅଣନିଶ୍ୱାସୀ ହେଇ ପଡ଼ିଲେ, କେଉଁ
ଆଜ୍ଞା।
ହଁ।
ଜାଗାରେ?
ଆଜ୍ଞା, ସେ ଯୋଉ ନିଆଁରେ ଯୋଉ ଆପଣ ଯୋଉ ଧୂଆଁ ଆସୁଛି, ଧୂଆଁ ଭିତରେ ଯୋଉ ଗରମ ପାଣି ଗୁଡ଼ା ଉପରୁ ଯୋଉ ପଡୁଛି, ସବୁ ଗରମ ପାଣି ପଡୁଛି, ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି।
ଆପଣ ଭିତରକୁ ଯାଇଥିଲେ? ଭିତରକୁ ଯାଇଥିଲେ ଭାଇ?
ଆଜ୍ଞା, ଅକ୍ସିଜେନ ଆଜ୍ଞା, ଆମେ ବିଏସ୍ଏଡ୍ ନେଇଥିଲୁ, ବିଏସ୍ଏଡ୍ ପିନ୍ଧିକି ଯାଇଥିଲୁ।
ଆପଣ ଭିତରକୁ ଯାଇଥିଲେ, ଯୋଉ କହୁଛନ୍ତି ଭେଣ୍ଟିଲେସନରେ ଅସୁବିଧା ହଉଛି, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି, ଧୂଆଁ ପ୍ରବଳ ମାତ୍ରାରେ ରହିଛି, କେତେଟା ଦୋକାନ ପ୍ରଭାବିତ ହୋଇଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ଭିତରେ ସବୁ ଦୋକାନ ହେଲେ ଲାଗିଛି?
ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡ଼ି। ତଳ ଦୋକାନ ଗୁଡ଼ା ଉପର ଦୋକାନକୁ ଟିକେ ଧରିଲାଣି, ଆଉ
ଆଜ୍ଞା, ତାଙ୍କୁ ଟିକେ ପରେ ଟିକେ ରେଷ୍ଟ ଦେବା। ମୁଁ ଯେତେବେଳେ ତାଙ୍କୁ ରିସିଭ୍ କଲୁ,
ଆଉ ନିଆଁ ଉପରକୁ ଯାଉଛି?
ଟିକେ ଟିକେ ଧରୁଛି। ଆଉ
ସେତେବେଳେ ସେ ତ ପୁରା ଅନକନସିୟସ୍ ଅବସ୍ଥାରେ ଥିଲେ।
ନିଆଁ ଉପରକୁ ଆଉ ବ୍ୟାପୁଛି?
ନାଇଁ, ନିଆଁ ଟିକେ କଣ୍ଟ୍ରୋଲରେ ଅଛି ଆଜ୍ଞା, ଟିକେ ଆୟତ୍ତରେ ଅଛି ପିଲା ଆମ।
ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି? ଆଉ କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ?
ଆଉ କମ ସମୟ ଭିତରେ ନିଆଁଟା ଉଦ୍ଧାର କରାଯିବ।
କୌଣସି ଅତିଥି ପୁରା ସିଓର ଆପଣ?
ନା, ଆଉ କୌଣସି ଅତିଥି ନାହାନ୍ତି। ଅତିଥି ଆଜ୍ଞା, ଆମେ ପୁରା
ଜଣେ ଡକ୍ଟର।
ସେ ନିଜେ ନିଆଁରେ ପଡ଼ି ଅଧବ ମାନେ ଏକଦମ ମୁମୂର୍ଷ ଅବସ୍ଥାରେ ମୁଁ ତାଙ୍କୁ ଉଦ୍ଧାର କରିଥିଲି। ନିଜେ ତାଙ୍କୁ ସହାୟତା ଦେଇ ଏଇଠି ତାକୁ ଦେଖି ସେ ସୁସ୍ଥ ବର୍ତ୍ତମାନ ନେଇକି ଯାଉ ସେ ନିଜର ପ୍ରତିବ୍ୟକ୍ତ କରୁଛନ୍ତି। ତାଙ୍କ ପ୍ରତ୍ୟେକ ମୁଖରୁ ଯାହା ଆପଣ ଶୁଣିଲେ ବନ୍ଧୁମାନେ, ଆମର ମିଡ଼ିଆ ବନ୍ଧୁମାନେ ନେଇଛନ୍ତି, ସେ ସଠିକ୍। ମୁଁ ଏତିକି କହି ବର୍ତ୍ତମାନ ସମସ୍ତେ କାର୍ଯ୍ୟରତ, ସମସ୍ତେ ସହଯୋଗ କରୁଛନ୍ତି, ପୁଲିସ ପ୍ରଶାସନ, ସାମ୍ବାଦିକ, ଫାୟାର କଷ୍ଟର ଏବଂ ସ୍ୱେଚ୍ଛାସେବୀ, ରେଡ୍ କ୍ରସ୍ ଏବଂ ସେମାନେ ସମସ୍ତେ ପବ୍ଲିକ କରୁଛନ୍ତି।
ତାଙ୍କର କଣ କିଛି ଅସୁବିଧା ହେଇନି ତ ଫାୟାରରେ?
ତାଙ୍କର ଏତେ କିଛି ଅସୁବିଧା ନାହିଁ। ମୁଁ ତାକୁ ଷ୍ଟେବିଲାଇଜ୍ ଭିତରେ, କଣ୍ଟ୍ରୋଲ ଭିତରେ ରଖିଛି। ଦରକାର ପଡ଼ିଲେ ତାକୁ ଫାଷ୍ଟ ଏଡ଼୍ ପାଇଁ ମେଡ଼ିକାଲ ପଠାଇ ପାରୁ।